ଆଠଗଡ଼ ସାତକୋଶିଆ ଏବଂ ସମ୍ବଲପୁରର ଫରେଷ୍ଟ ଡିଭିଜନର ସାତଟି ହାତୀ କଙ୍କାଳର ପରୀକ୍ଷା ଲାଗି ଆମେରିକାରୁ ଆସିଲା କିଟ୍। ଏହି କିଟ୍ ସହାୟତାରେ ହାତୀ କଙ୍କାଳର ଡିଏନ୍ଏ ଏକ୍ସଟ୍ରାକ୍ସନ କରାଯିବ। ଏହାଦ୍ୱାରା ଜବତ କଙ୍କାଳର ହାତୀ ଦନ୍ତା କି ମାଇ ତାହା ମଧ୍ୟ ନିରୂପଣ ହୋଇପାରିବ। ତେବେ ନଷ୍ଟ ହୋଇଥିବା କଙ୍କାଳରୁ ଲିଙ୍ଗ ନିରୂପଣ ପ୍ରକ୍ରିୟା ପ୍ରଥମ ଥର ପାଇଁ ଓୟୁଏଟିରେ ଆରମ୍ଭ ହୋଇଛି। କଙ୍କାଳରେ ରକ୍ତ ଚର୍ମ ଲାଗି ନଥିବାରୁ ମୃତ୍ୟୁର କାରଣ, ବୟସ, ଲିଙ୍ଗ ନିରୂପଣ କରିବାରେ ସମସ୍ୟା ଦେଖାଦେଉଥିଲା। ଏବେ ଏହି କିଟ୍ ମାଧ୍ୟମରେ ପରୀକ୍ଷା କରାଯାଇପାରିବ ବୋଲି କହିଛନ୍ତି ଓୟୁଏଟି ବନ୍ୟପ୍ରାଣୀ ବିଶେଷଜ୍ଞ ଡକ୍ଟର ନିରଞ୍ଜନ ସାହୁ।
ଆମ ସେଣ୍ଟର ଆକ୍ଟିଭିଟି ମୁଁ କହିବି, ସେଣ୍ଟର ବାହାରୁ। ହଁ, ଯେଉଁ କଥା ମୋତେ ପଚାରିବେ, ମୁଁ ଯାହା ପାଇଛି ଥୋଇଛି କାଗଜ, ସାଙ୍ଗେ ସାଙ୍ଗେ କହିବି। ଯାହା ଆମକୁ ରିକ୍ୱେଷ୍ଟ ଆସିଛି, ଆମେ ସେକ୍ସ ଦେଖିବୁ, ସେଟା ମେଲ୍ କି ଫିମେଲ୍ ଦେଖିବୁ। ତାପରେ ଯଦି କିଛି ପସିବୁଲ୍ କଜ୍ ଅଫ୍ ଡେଥ୍ ଥାଇପାରେ, ପଏଜନିଂ କି ଆଉ କିଛି, ଯଦି ପସିବୁଲ୍ ତାକୁ ଇନଭେଷ୍ଟିଗେଟ୍ କରିବୁ। ମେଲ୍ କି ଫିମେଲ୍ ଯେଉଁଟା କହିଲି ସେକ୍ସ ବା ଏଜ୍ ଅଫ୍ the animal, ଏ ତିନିଟା ଜିନିଷକୁ ଫୋକସ୍ କରିବାର ଅଛି। ତେଣୁ ସେକ୍ସଟା ବୋଧେ ଆମେ ସକ୍ସେସଫୁଲ୍ ହେଇଗଲୁଣି, କାରଣ ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ନୋନ୍ ମେଲ୍ ଫିମେଲ୍କୁ ନେଇକି ଆମେ ଆଗ ଯେଉଁଗୁଡ଼ାକ ଲାଇଭ୍ ଆନିମଲ୍ ଅଛନ୍ତି ଆମ ପାଖରେ, ତାଙ୍କର ଆମେ ଟେଷ୍ଟିଂ କରିକି ସକ୍ସେସଫୁଲ୍ ହେଇଗଲୁଣି। ତେଣୁ ଭାବୁଛି ୟା ପର ଅବସ୍ଥାରେ ଆମେ ବୋନ୍ ସାମ୍ପୁଲ୍ ମଧ୍ୟ କହିପାରିବାକୁ ସହଜ ହେବ ଆମକୁ।